ମୁଁ ବିଜୁବାବୁଙ୍କ ସାଙ୍ଗରେ କାମ କରିକି ଆସିଛି ଛାତ୍ର ରାଜନୀତିରୁ। ଜନତା ଦଳର କ୍ୟାଣ୍ଡିଡେଟ୍ ଥିଲି ବିଜେପି କଲେଜରେ। କଂଗ୍ରେସ, ଛାତ୍ର କଂଗ୍ରେସ ବିରୁଦ୍ଧରେ ତିଆରି ହେଇକରି, ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ଛାତ୍ର ରାଜନୀତିରୁ ତିଆରି ହେଇକି ଆସିଥିଲୁ। ଜନତା ଦଳରେ କାମ କଲୁ। ବିଜେଡ଼ି ମଧ୍ୟ ଆରମ୍ଭ ଯେତେବେଳେ ହେଲା, ବିଜେଡ଼ି ତିଆରି ହେଇନଥିଲା, ଯେତେବେଳେ ଆରମ୍ଭ ହେଲା, ଗୁଣ୍ଡୁଚି ମୂଷା ଭଳି ତା ଦେହରେ କାମ କରି ବିଜେଡ଼ି କେମିତି ସରକାରକୁ ଆସିବ ସେଥିପାଇଁ ଆମେ କାମ କରୁଥିଲୁ। ପରବର୍ତ୍ତୀ ଅବସ୍ଥାରେ ଏଠି ନନ୍ ପଲିଟିକାଲ ଲୋକମାନେ ଯେତେବେଳେ ରାଜନୀତିରେ ପଶିଗଲେ ବିଜୁ ଜନତା ଦଳରେ, ଆମେ ଧୀରେ ଧୀରେ ନିଜକୁ ଦୂରେଇ ରଖିଲୁ ବିଜୁ ଜନତା ଦଳ ଦେହରୁ। ଆମେ ଦେଖିଲୁ ସେତେବେଳେ ବିଜେଡ଼ିରେ କେବଳ ଛାତ୍ରନେତା ଏବଂ ପଲିଟିକାଲ ପିଲାମାନଙ୍କ ସୁଯୋଗ ମିଳିଲାନି, ନନ୍ ପଲିଟିକାଲ ପିଲାମାନେ ପଶିଗଲେ। ଆପଣ ଲକ୍ଷ୍ୟ କରନ୍ତୁ, ଆଜି ଗୋଟେ ରୋଚକ ମୋଡ଼ ନେଇଛି ରାଜ୍ୟସଭା ଇଲେକ୍ସନ୍। ଯେତେବେଳେ ଲୋକ କହୁଥିଲେ ବିଜେଡ଼ି ବିଜେପି ଭାଇ ଭାଇ କହିକି ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ରାଜ୍ୟସଭା କ୍ୟାଣ୍ଡିଡେଟ୍ ଦିଆହେଇଥିଲା, ସେଟା ବିଜେଡ଼ି ବିଜେପି ଭାଇ ଭାଇ କହୁଥିଲେ। ତାପରେ ନବୀନ ବାବୁ ଦତ୍ତେଶ୍ୱର ତାକୁ ଦ୍ୱିତୀୟ କ୍ୟାଣ୍ଡିଡେଟ୍ କରି ଗୋଟେ ବିଜେପି ମାଷ୍ଟର ଷ୍ଟ୍ରୋକ୍ ଦେଲେ। ତାପରେ ଆହୁରି ଟିକେ ରୋଚକ ମୋଡ଼ ନେଲା ଯେତେବେଳେ ଦିଲ୍ଲୀପ ରାୟ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ, ତୃତୀୟ କ୍ୟାଣ୍ଡିଡେଟ୍ ହିସାବରେ, ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ ଆଜି ନୋମିନେସନ୍ ଫାଇଲ୍ କରିଛନ୍ତି। ଆମେ ଜନତା ଦଳର ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ପିଲା। ଆମେ ଦିଲ୍ଲୀପ ରାୟଙ୍କୁ ବହୁ ପାଖରୁ ଦେଖିଛୁ। ଦିଲ୍ଲୀପ ରାୟ ବିଜୁବାବୁଙ୍କର ଅତି ନିକଟତମ ଥିଲେ। 90ରୁ 95 ବିଜୁବାବୁଙ୍କ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ଥିଲେ। ଯଦି ବିଜୁ ସିଏ ଜଣେ ତାଙ୍କ ବାପାଙ୍କୁ ଯାଇକି ବିଜୁବାବୁ କହିକିରି ଡାକିକି ଆଣିଥିଲେ, ରାଜନୀତିରେ ପୁରେଇଥିଲେ ଦିଲ୍ଲୀପ ରାୟଙ୍କୁ ତାଙ୍କ ମାଆଙ୍କୁ କହିକିରି। ତାଙ୍କର ବିଜନେସ୍ରେ ଇଚ୍ଛା ଥିଲା, ରାଜନୀତିରେ ଇଚ୍ଛା ନଥିଲା, କିନ୍ତୁ ବିଜୁବାବୁ ତାଙ୍କୁ ଟାଣିକି ଆଣିକି ରାଜନୀତିରେ ପୁରେଇଥିଲେ। କହିଲେ, ତୁ ରାଜନୀତି କରିବୁ, ତୁ ଗୋଟେ। ଯେଉଁମାନଙ୍କର ଦୂରଦୃଷ୍ଟି ଥିଲା ସେଇମାନଙ୍କୁ ବିଜୁବାବୁ ଚାହୁଁଥିଲେ ରାଜନୀତି କରନ୍ତୁ, କାହିଁକିନା ରାଜନୀତିରେ ଗୋଟିଏ ମାଧ୍ୟମ, ସେବାଟେ ଆପଣ ବହୁତ କିଛି ରାଜ୍ୟ ପାଇଁ କରିପାରିବେ। ବିଜୁବାବୁଙ୍କ ଶେଷ ସମୟରେ ମଧ୍ୟ ଆପଣମାନେ ସାରା ଓଡ଼ିଶାର 4 କୋଟି ଓଡ଼ିଆ ଦେଖିଛନ୍ତି। ବିଜୁବାବୁଙ୍କର ଯେତେବେଳେ ଶେଷ ସମୟ ଆସିଲା, ବିଜୁବାବୁଙ୍କ ଦେହ ଖରାପ ହେଲା, ସେ ବିଜୁବାବୁ ଯାଇ ଦିଲ୍ଲୀପ ରାୟଙ୍କ ଘରେ ଦିଲ୍ଲୀରେ ରହିକି ଟ୍ରିଟମେଣ୍ଟ ହେଲେ ଏବଂ ଦିଲ୍ଲୀପ ରାୟଙ୍କ ଘରେ ହିଁ ଦେହତ୍ୟାଗ କରିଥିଲେ। ଏବଂ ତାଙ୍କ ଶେଷ କୃତ୍ୟ ପାଇଁ ଦିଲ୍ଲୀପ ରାୟ ତାଙ୍କୁ ଦିଲ୍ଲୀରୁ ଆଣିକିରି ଓଡ଼ିଶା ଆସିଲେ ଏବଂ ଓଡ଼ିଶାର ଜନତା ଦଳର ତୁଙ୍ଗ ନେତାମାନେ ତାଙ୍କୁ ସାମିଲ ହେଇକି ଆମେ ମଧ୍ୟ ସ୍ୱର୍ଗଦ୍ୱାର ଯାଇଥିଲୁ। ବିଜୁବାବୁଙ୍କ ଦେହାନ୍ତ ଯେତେବେଳେ ହେଇଥିଲା, ବିଜୁବାବୁଙ୍କ ସ୍ୱର୍ଗଦ୍ୱାର ଯେତେବେଳେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେଲା, ଆମେ ସାଙ୍ଗରେ ଯାଇଥିଲୁ। ଶେଷ ସମୟ ସାରା ଓଡ଼ିଶାବାସୀ ଦେଖିଛନ୍ତି ଦିଲ୍ଲୀପ ରାୟ କ'ଣ କ'ଣ ବିଜୁବାବୁଙ୍କ ପାଇଁ କରିଛନ୍ତି। ଆଉ ବିଜୁବାବୁ ନିଜ ପୁଅଠୁ ବଳିକି ତାଙ୍କୁ ଭଲ ପାଉଥିଲେ। କିନ୍ତୁ ସେଇ ହିସାବରେ ସିଏ ତାଙ୍କ ଗୋଟେ ବିଜୁବାବୁଙ୍କୁ ଯେହେତୁ ଭଲ ପାଉଥିଲେ, ତାଙ୍କ ପରିବାର ଗୋଟେ ଲୋକକୁ ଆଣି, ନବୀନ ବାବୁକୁ ଆଣି ମୁଖ୍ୟମନ୍ତ୍ରୀ ଏଠି ଓଡ଼ିଶାରେ ରାଜନୀତିରେ ସେ ତିଆରି କରିଥିଲେ। ସେ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ଶେଷରେ ଦିଲ୍ଲୀପ ରାୟଙ୍କୁ ସେ ବିଟ୍ରେ କରିଥିଲେ। କିନ୍ତୁ ଆପଣମାନେ ଆଜି ଦେଖିବେ, ଦିଲ୍ଲୀପ ରାୟ ରାଜ୍ୟସଭା ନୋମିନେସନ୍ ଯେଉଁ ଫାଇଲ୍ କରିଛନ୍ତି, ଆଜି ବିଜୁ ପରିବାର ବହୁତ ଖୁସି। ଯେଉଁମାନେ ବିଜୁ ଲିଗାସି, ଯେଉଁମାନେ ବିଜୁ ପଟ୍ଟନାୟକ ଭଲ ପାଉଥିଲେ, ଆଜି ଦେଖିବେ ବିଜୁ ଲିଗାସି କମ୍ ଅଛନ୍ତି, ନବୀନ ଅନ୍ୟ ଲିଗାସି ଅଧିକା ହେଇଯାଇଛନ୍ତି। ସେ ଦଳରେ ବିଜୁ ଲିଗାସି କମିଯାଇଛି ଧୀରେ ଧୀରେ। ନବୀନ ପଟ୍ଟନାୟକ ଆଇଲା ଦିନଠୁ ବିଜୁ ଲିଗାସିମାନଙ୍କ ପକ୍ଷ ଛେଦନ କରିବାକୁ ଆରମ୍ଭ କଲେ। ପ୍ରତି ମୁହୂର୍ତ୍ତରେ ବିଜୁ ଲିଗାସିମାନଙ୍କୁ, ଯେଉଁମାନେ ବିଜୁ ପଟ୍ଟନାୟକ ଭଲ ପାଉଥିଲେ, ବିଜୁ ପଟ୍ଟନାୟକ ଯେଉଁମାନଙ୍କୁ ତିଆରି କରିଥିଲେ, ସେଇମାନଙ୍କ ପକ୍ଷ ଛେଦନ କରିବା ନବୀନ ପଟ୍ଟନାୟକ ଆରମ୍ଭ କଲେ। ସେ ଦିଲ୍ଲୀପ ରାୟକୁ କଲେ, ସେ ନଳିନ ମହାନ୍ତି କଲେ, ସେ ବିଜୟ ମହାପାତ୍ର କଲେ, ଏଇଭଳି ଭାବରେ ରାମକୃଷ୍ଣ ପଟ୍ଟନାୟକ କଲେ। ସେ ଏଇଭଳି ଭାବରେ ଧୀରେ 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 କାହା ନିଜ ବୁଦ୍ଧିରେ ହେଉ, କାହା ବୁଦ୍ଧିରେ ହେଉ, କିନ୍ତୁ ପକ୍ଷ ଛେଦନ କରି ବିଜୁ ବାବୁଙ୍କ ଲିଗାସିମାନଙ୍କୁ ସେ ପକ୍ଷ ଛେଦନ କରି ବସିଲେ। ଆଜି ସମୟ ଆସିଛି, ଅଲରେଡ଼ି ତ ସ୍ୱାଧୀନ ହେଲେ ମଧ୍ୟ 22ଟି ଭୋଟ ସେ ପାଇଯିବେ ବିଜେପିରୁ। ତା ସାଙ୍ଗେ ସାଙ୍ଗେ ନବୀନ ବାବୁ ମଧ୍ୟ ନିଜ ଗୋଡ଼ରେ କୁଡ଼ାରି ମାରିକି ଚାରି ପାଞ୍ଚଟି କ୍ୟାଣ୍ଡିଡେଟ୍ ଅଲରେଡ଼ି ତାଙ୍କୁ ଦେଇ ଦେଇଛନ୍ତି। ସିଏ ଚାରି ପାଞ୍ଚଟି କ୍ୟାଣ୍ଡିଡେଟ୍ ଅଲରେଡ଼ି ଏମିତି ବାଟ କରିଦେଇଛନ୍ତି, ସେ ଚାରି 22 ସାଙ୍ଗରେ ବି ଚାରି ପାଞ୍ଚଟି କ୍ୟାଣ୍ଡିଡେଟ୍ ବିଜୁ ବାବୁଙ୍କ ଦିଲ୍ଲୀପ ରାୟଙ୍କ ପାଖକୁ ଯିବ। ତା ଛାଡ଼ିଦେଲେ ମଧ୍ୟ କଂଗ୍ରେସରେ ମଧ୍ୟ ସେଇଭଳିଆ ବହୁ ବିଶୃଙ୍ଖଳା ଚାଲିଛି, ସେଥିରୁ ମଧ୍ୟ ବହୁ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟଙ୍କ ପାଖକୁ ଯିବେ। ଅଲରେଡ଼ି ଦିଲ୍ଲୀପ ରାୟ ଜିତିକି ଅଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ବିକ୍ରିର ପ୍ରଶ୍ନ ନାହିଁ ଆଜ୍ଞା, ଫେଲ ଫିଲିଂର କଥା।
କହୁଛନ୍ତି ଆମେ ବିକ୍ରି ହେବୁନି।
ଯେଉଁମାନେ ବିଜୁ, ଯେଉଁମାନେ ଆଜି ଯିଏ ଦିଲ୍ଲୀପ ରାୟକୁ ଭଲ ପାଇବ, ଦବ ଭୋଟ, ଆପଣ ଜାଣିଥାନ୍ତୁ ବିଜୁ ବାବୁଙ୍କ ଆତ୍ମା ତାକୁ ଆଶୀର୍ବାଦ ଦେବ। ଆଗାମୀ ବିଜୁ ବାବୁଙ୍କ ଆତ୍ମା ଆଜି ଦିଲ୍ଲୀପ ରାୟଙ୍କ ସାଙ୍ଗରେ ଅଛି। କାରଣ ଦିଲ୍ଲୀପ ରାୟ ଯେଉଁ ଲୋକ ଶେଷ ସମୟରେ ତା ପିଲାମାନେ ତାକୁ ତା ପାଇଁ କରି, ଲୋକ ପିଲାଟେ ଜନ୍ମ କରେ କ'ଣ ପାଇଁ? ମୋ ବୁଢ଼ା ବୟସରେ ମୋ ପାଇଁ କିଛି କରିବ। କିନ୍ତୁ ଆପଣ ଛାତିରେ ହାତ ଦେଇ କୁହନ୍ତୁ, ଆଜି ଓଡ଼ିଶାବାସୀଙ୍କୁ ଜବାବ ଦିଅନ୍ତୁ ଯେ ବିଜୁବାବୁଙ୍କ ଶେଷ ସମୟରେ ବିଜୁବାବୁଙ୍କ ପାଇଁ କିଏ କ'ଣ କରିଥିଲା? ଦିଲ୍ଲୀପ ରାୟ କରିଥିଲା ନା ଆଉ ଏମାନେ କରିଥିଲେ? ଯେଉଁ ଦିଲ୍ଲୀପ ରାୟ କରିଥିଲା, ଆଜି ବିଜୁବାବୁ ଆଜି ତାଙ୍କର ଆତ୍ମାର ଆଶୀର୍ବାଦ ଆଜି ଆସିଛି। ସେଥିପାଇଁ ଯିଏ ଯେଉଁ ଯେ ମହାଭାରତର ଶଙ୍କୁନି ପରି, ଯେଉଁମାନେ ଟିକେ ଗୋଟେ ଗୋଟେ ଦାନା ଭାତ ଖାଇକି ବଞ୍ଚିଥିଲା, ଯେମିତି ଶଙ୍କୁନି ମହାଭାରତ ଶେଷ କରିବା ପାଇଁ, ବିଜୁ ଲିଗାସି ମଧ୍ୟ ସେଇଭଳି ପୀଡ଼ିତ ହେଇକି ବହୁତ କଷ୍ଟରେ ବଞ୍ଚିଛନ୍ତି। ଆଜି ସେ ସମୟ ଆସିଛି, ସେ ଦିଲ୍ଲୀପ ରାୟକୁ ରାଜ୍ୟସଭା ପଠାଇବେ।
ମାନେ ଦିଲ୍ଲୀପ ରାୟ ଜିତିଯିବେ?
ନିଶ୍ଚିନ୍ତ, ମୁଁ କହୁଛି 100% ଦିଲ୍ଲୀପ ରାୟ ଜିତିକି ଅଛନ୍ତି, ଏଟା ଦ୍ୱିମତ ନାହିଁ।
ତାମାନେ ଏଇ ବିଜୁ ଜନତା ଦଳରୁ ହିଁ
ନିଶ୍ଚୟ ଥିଲେ। ଅଲରେଡ଼ି ନବୀନ ବାବୁ ଗୋଡ଼ରେ ଆପଣ ନିଜେ ଅନୁସନ୍ଧାନ କରନ୍ତୁ, ଅଲରେଡ଼ି ଚାରି ପାଞ୍ଚଟି କ୍ୟାଣ୍ଡିଡେଟ୍ ଅଲରେଡ଼ି ଆଗୁତୁରା ଛାଡ଼ି ଦେଇଛନ୍ତି, ସେ ବାଟ ତିଆରି କରିଦେଇଛନ୍ତି ସେ ଯାଆନ୍ତୁ ବୋଲି। ଆପଣ ଆହୁରି ଆଉ ଦୁଇ ତିନିଟା ସଢ଼େ ସେ ହେଇଯିବ ଅଲରେଡ଼ି।
ଆଉ ବଳୁଛନ୍ତି ଆଉ
ଆହୁରି ବିଜୁ ଲିଗାସି ଅଛନ୍ତି, ସିଏ ଦେବେ। ଆପଣ ଭକ୍ତଙ୍କ କଥା କହୁନ, ସିଏ ବି ନିଜ ବିଜୁବାବୁଙ୍କୁ ଭଲ ପାଇଥିବା ଲୋକ।
ସିଏ ବିଜୁବାବୁ ତାଙ୍କୁ ତିଆରି କରିଥିଲେ। କି କ'ଣ କି ଧର୍ମ ମାନେ କ'ଣ? ଆପଣଙ୍କୁ ଯେତେବେଳେ ଶୁଆଇଲେ ଯାହା ହେବ, ହେଲେ ଆପଣ ଏକରେ, ଆପଣଙ୍କୁ ଯେତେବେଳେ ଏକରେ ଶୁଆଉଥିଲେ ଆପଣ ଶୁଆଇଲା, ଫେର ଏକରେ ଯେତେବେଳେ ଶୁଆଇବେ ଶୁଆଇବେ। ଆପଣ ଯେତେବେଳେ ଯେଉଁଟା ଆପଣ ଲୋକ ବୋକା ହେଇଛନ୍ତି, 4 କୋଟି ଓଡ଼ିଆ ବୋକା ହେଇଛନ୍ତି, ଆଜି 4.5 କୋଟି ଓଡ଼ିଆ କ'ଣ ବୋକା ହେଇଛନ୍ତି? ଦେଖୁଛନ୍ତି, ବିଜୁ ପଟ୍ଟନାୟକର ଆତ୍ମା ଆଜି ଶାନ୍ତି ପାଇବ ଯଦି ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯାଆନ୍ତି। ଆତ୍ମସମ୍ମାନ ବି ଆଜି ବିଜୁ ଲିଗାସୀମାନଙ୍କର ବି ଆଜି ଆତ୍ମସମ୍ମାନ, ବିଜୁ ଲିଗାସୀ ମାନେ ବି ଆଜି ଆତ୍ମସମ୍ମାନରେ ଯିବେ। ବିଜୁ ଲିଗାସୀ ମାନେ ବି ଆଜି ତାଙ୍କର ଅନେଇକି ବସିଛନ୍ତି ଯେ ଆମର ସ୍ୱପ୍ନ ଆଜି ସାକାର ହେବ ଯଦି ଦିଲ୍ଲୀପ ରାୟ ଜିତିକି ଯାଆନ୍ତି। ଆପଣ ଜାଣନ୍ତୁ, ଆପଣ ସେତେବେଳକୁ କେଉଁମାନେ ବିଜୁବାବୁଙ୍କ ପାଖରେ, ବିଜୁବାବୁ ତାଙ୍କର ଗୋଡ଼ ହାତ ଧରିକି ଆଣି ରାଜନୀତି ଶିଖେଇଥିଲେ, ସେମାନେ ବିଜୁ ଲିଗାସୀ। ବିଜୁବାବୁ ନାଁରେ ଆଜି ଭୋଟ ଆଜ୍ଞା ହେଇଥିଲା। ପ୍ରଥମେ ନବୀନ ବାବୁ ଆସିଥିଲେ, କ'ଣ ନବୀନ ବାବୁ ଲୋକ ଚିହ୍ନିଥିଲେ ଓଡ଼ିଶାରେ? ଓଡ଼ିଶାରେ କେଇଟା ଲୋକ ନବୀନ ବାବୁ ଚିହ୍ନିଥିଲେ? ନବୀନ ବାବୁ ନାଁ ଜାଣିଥିଲେ? ଆମେ ପୁରା ଭାବୁ ଏଇ ଯେଉଁ ବିଜୁ ବାବୁ ଯେତେବେଳେ ଦେହାନ୍ତ ହେଲା, ଆମେ ନବୀନ ନିବାସ ଯାଇଥିଲୁ, ବିଜୁ ସେଇଠୁ ଯେ ଗଲୁ, ସ୍ୱର୍ଗଦ୍ୱାର ଗଲୁ, ଏଠି ନବୀନ ନିବାସ କ'ଣ ଲେଖା ହେଇଛି? ଆମେ ଭାବୁ ଏ ନବୀନ ନିବାସ କାହିଁ ଲେଖା ହେଇଛି, କ'ଣ ପାଇଁ ଲେଖା ହେଇଛି? ଦେଖିଲା ପରେ ଜାଣିଲୁ ଏଇଟା ନବୀନ ନିବାସ ମାନେ ତାଙ୍କର ଗୋଟେ ପୁଅ ଥିଲା କିଏ ନବୀନ ପଟ୍ଟନାୟକ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଜାଣିନଥିଲୁ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ବିଜୁ ବାବୁଙ୍କୁ, ସେ ପର୍ଯ୍ୟନ୍ତ ଦିଲ୍ଲୀପ ରାୟକୁ ଜାଣିଥିଲୁ ଯେ ଦିଲ୍ଲୀପ ରାୟ ହେଉଛନ୍ତି ତାଙ୍କ ପାଳିତ ପୁତ୍ର। ପ୍ରକୃତରେ ଆଜି ବିଜୁ ବାବୁଙ୍କ ପାଇଁ ଯଦି କିଏ କରିଛି କିଛି, ସେ ଦିଲ୍ଲୀପ ରାୟ କରିଛି।